ପିଲାମାନେ, ଆମେ ଆଜି ଦେଖନ୍ତୁ ଆଲୋଚନା କରିବା ସିଟି ଏକ୍ଜାମର ଧ୍ୱନି ଓ ବର୍ଣ୍ଣମାଳାର 15ଟି କ୍ୱେଶ୍ଚନ୍। 15ଟି କ୍ୱେଶ୍ଚନ୍ ସର୍ଟ ସର୍ଟ ଭିଡ଼ିଓ ଦ୍ୱାରା ଆପଣ ଦେଉ, ଯେହେତୁ ମନେ ରଖିବା ପାଇଁ ବଡ଼ ଭିଡ଼ିଓ ମନେ ରଖିପାରିବାନି। 15ଟି କ୍ୱେଶ୍ଚନ୍ ଆପଣଙ୍କୁ ଦେଉଛି ଏବଂ ୟାକୁ ପ୍ରାକ୍ଟିସ୍ ସେଟ୍ କରିବେ। ପ୍ରାକ୍ଟିସ୍ ସେଟ୍ ଦ୍ୱାରା ୟାକୁ ପ୍ରାକ୍ଟିସ୍ କରିବେ ଏବଂ ଥରୁଟିଏ ଭିଡ଼ିଓଟା ମନ ଦେଇକି ଦେଖିବେ ଏବଂ ପରୀକ୍ଷା ଆସିଲା ନିଶ୍ଚିତ ମନେ ରହିଥିବ ସବୁ କ୍ୱେଶ୍ଚନ୍ ଗୁଡ଼ା। ଚାଲନ୍ତୁ ଆଜିର କ୍ୱେଶ୍ଚନ୍ଟି ଆରମ୍ଭ କରିବା। ନିମ୍ନଲିଖିତ ବୈଦ୍ୟୁତିକ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ଫରାସୀ ଭାଷାରୁ ଆସି ଆମ ଭାଷାରେ ଚଳୁଛି? କ'ଣ କହୁଛି କ୍ୱେଶ୍ଚନ୍ ଦେଖିବା। ନିମ୍ନଲିଖିତ ବୈଦିକ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ଫରାସୀ ଭାଷାରୁ ଆସି ଆମ ଭାଷାରେ ଚଳୁଛି? କ'ଣ ଏଥିରେ ରାଇଟ୍ ଆନ୍ସର୍ 16 ନମ୍ବର ଦେଖନ୍ତୁ, ଇଏ କାମଜି। କେଉଁ ଶବ୍ଦଟି ଅନ୍ୟ ତିନୋଟି ଠାରୁ ପୃଥକ ଚିହ୍ନ? କେଉଁ ଶବ୍ଦଟି ଅନ୍ୟ ତିନୋଟି ଠାରୁ ପୃଥକ? 17 ରାଇଟ୍ ଆନ୍ସର୍ ଡି, ଗିନା। କେଉଁଟି ଅନୁନାସିକ ବର୍ଣ୍ଣ ନୁହେଁ? କେଉଁଟି ଅନୁନାସିକ ବର୍ଣ୍ଣ ନୁହେଁ? 18ରେ ରାଇଟ୍ ଆନ୍ସର୍ ହେଉଛି, ଦେଖନ୍ତୁ ପିଲାମାନେ, ରାଇଟ୍ ଆନ୍ସର୍ ସି। କେଉଁଟି ଅନୁନାସିକ ବର୍ଣ୍ଣ ଏଟା ନୁହେଁ କହିଲା, ରାଇଟ୍ ଆନ୍ସର୍ ସି। କେଉଁଟି ଅନୁନାସିକ ବର୍ଣ୍ଣ? ରାଇଟ୍ ଆନ୍ସର୍ 19ରେ ଦେଖନ୍ତୁ ପିଲାମାନେ, 19 ନମ୍ବର ରାଇଟ୍ ଆନ୍ସର୍ ସି ସେଇ। ତାପରେ 20 ନମ୍ବର ପିଲାମାନେ ଦେଖିବା। 20 ନମ୍ବର, ବର୍ଣ୍ଣର ଉଚ୍ଚାରିତ ରୂପକୁ କ'ଣ କୁହାଯାଏ? କ'ଣ ବର୍ଣ୍ଣର ଉଚ୍ଚାରିତ ରୂପକୁ କ'ଣ କୁହାଯାଏ? ରାଇଟ୍ ଆନ୍ସର୍ ଧ୍ୱନି କୁହାଯାଏ। ଧ୍ୱନିକୁ ଏକ ଲିଖିତ ନିର୍ଦ୍ଦିଷ୍ଟ ଆକାର କିଏ ଦେଇଥାଏ? କ'ଣ ଧ୍ୱନିକୁ ଏକ ଲିଖିତ ନିର୍ଦ୍ଦିଷ୍ଟ ଆକାର କିଏ ଦେଇଥାଏ? ବର୍ଣ୍ଣ ଦେଇଥାଏ। ରାଇଟ୍ ଆନ୍ସର୍ ଡି, ବର୍ଣ୍ଣ ଦେଇଥାଏ। ତାପରେ 22 ନମ୍ବର ଦେଖିବା। କାଠ, ପଥର, ତାଳପତ୍ର, କାଗଜ ଆଦିର ଚିକଣ ପୃଷ୍ଠରେ ଧ୍ୱନି ଲେଖା ହେଉଥିବାରୁ ତାହାକୁ କ'ଣ କୁହାଯାଏ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଟା ଗୋଟେ ରହୁଛି। ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଏ, ଲିପି କୁହାଯାଏ। ତାପରେ ଦେଖନ୍ତୁ 23 ନମ୍ବର ପିଲାମାନେ, ଧ୍ୱନିକୁ ଏକ ନିର୍ଦ୍ଦିଷ୍ଟ ଆକାର ଦେଇଥିବାରୁ ତାକୁ କ'ଣ କୁହନ୍ତି? ଧ୍ୱନିକୁ ନିର୍ଦ୍ଦିଷ୍ଟ ଆକାର ଦେଇଥିବାରୁ ତାକୁ କ'ଣ କୁହାଯାଏ? 23ରେ ରାଇଟ୍ ଆନ୍ସର୍ ହେଉଛି ଡି, ବର୍ଣ୍ଣ କୁହାଯାଏ। ତାପରେ 24 ନମ୍ବର ଦେଖନ୍ତୁ ପିଲାମାନେ, ଧ୍ୱନିକୁ ଦୀର୍ଘକାଳ ସ୍ଥାୟୀ ରୂପେ ଦେଇଥିବାରୁ ତାକୁ କ'ଣ କୁହାଯାଏ? କ'ଣ ଧ୍ୱନିକୁ ଦୀର୍ଘକାଳ ସ୍ଥାୟୀ ରୂପ ଦେଇଥିବାରୁ ତାକୁ କ'ଣ କୁହାଯାଏ? ରାଇଟ୍ ଆନ୍ସର୍ ସି, ଅକ୍ଷର କୁହାଯାଇଥାଏ। ଅର୍ଥ ପ୍ରକାଶ କରୁଥିବା ଗୋଟିଏ ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟିକୁ କ'ଣ କୁହାଯାଏ? ଅର୍ଥ ପ୍ରକାଶ କରୁଥିବା ଗୋଟିଏ ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟିକୁ କ'ଣ କୁହାଯାଏ? ଏଥିରେ ରାଇଟ୍ ଆନ୍ସର୍ ଦେଖନ୍ତୁ ସି, ଶବ୍ଦ କୁହାଯାଏ। 26 ନମ୍ବର ଦେଖନ୍ତୁ ପିଲାମାନେ, ଗୋଟିଏ ଶବ୍ଦରୁ ଗୋଟିଏ ବା କେତୋଟି ବର୍ଣ୍ଣ ବାହାର କରି ନେଲେ ତା ଶବ୍ଦର କେଉଁ ଗୁଣକୁ କ୍ଷୁଣ୍ଣ କରେ? କ'ଣ ଗୋଟିଏ ଶବ୍ଦରୁ ଗୋଟିଏ ବା କେତୋଟି ବର୍ଣ୍ଣ ବାହାର କରିନେଲେ ତା ଶବ୍ଦର କେଉଁ ଗୁଣକୁ କ୍ଷୁଣ୍ଣ କରିଥାଏ? ରାଇଟ୍ ଆନ୍ସର୍ ହେଉଛି ସି, ଅର୍ଥ ପ୍ରକାଶ କରିନଥାଏ। ରାଇଟ୍ ଆନ୍ସର୍ ସି, ଅର୍ଥ ପ୍ରକାଶ କରିନଥାଏ। ତାର ଆସିଲା 27 ନମ୍ବର ଦେଖନ୍ତୁ, ଧ୍ୱନି ସରି ନିମ୍ନ ଧ୍ୱନିମାନଙ୍କରୁ କେଉଁଟି ନାସିକ ଧ୍ୱନି ନୁହେଁ? ଏଥିରେ ରାଇଟ୍ ଆନ୍ସର୍ ହେଉଛି ଗ, ରାଇଟ୍ ଆନ୍ସର୍ ଏ। ନିମ୍ନ ବର୍ଣ୍ଣମାନଙ୍କ ମଧ୍ୟରୁ ଗୋଟେ ଉଷ୍ଣ ବର୍ଣ୍ଣ କେଉଁଟି? 28ରେ ରାଇଟ୍ ଆନ୍ସର୍ ହେଉଛି ବି, ସ, ତାଲବେ ସ। 29 ନମ୍ବର ଦେଖନ୍ତୁ, ନିମ୍ନରୁ କେଉଁଟି ନିୟଯୁକ୍ତ ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ପାଇଁ ଉଦ୍ଦିଷ୍ଟ? ନିୟଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ପାଇଁ ଉଦ୍ଦିଷ୍ଟ। 29 ନମ୍ବର ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ବି। ତାର ଏବେ ଦେଖୁ 30ରେ, ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ଦେଖନ୍ତୁ, ମାତ୍ରା କୁହାଯାଏ। ଦେଖନ୍ତୁ, ଇଏ ଥିଲା ଆମର 15ଟି କ୍ୱେଶ୍ଚନ୍ ଏବଂ ନେକ୍ସଟ ଭିଡ଼ିଓରେ ଆମେ ଆଉ 15ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯାହାକି ବର୍ଣ୍ଣ ଓ ବର୍ଣ୍ଣମାଳା ଧରି ଧ୍ୱନି ଓ ବର୍ଣ୍ଣମାଳା ଉପରେ। ଯଦି ପିଲାମାନେ ମୋ ଏଇ ଭିଡ଼ିଓ ଦେଖିବା ପାଇଁ ଇଣ୍ଟରେଷ୍ଟ ରହିଥାଏ, ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ମୁଁ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି ବହୁତ ଜଲ୍ଦି।